ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣ
ଆଜି ଅଂଶ ଆଉ ଆଦ୍ୟା ମନ୍ଦିର ବେଢ଼ାରେ ଗୋଟିଏ ସାଇଡ୍ରେ ଠିଆ ହୋଇ କଥା ହେଉଥିବେ। ଆଉ ସେତେବେଳେ ଆଦ୍ୟା କହିବେ, ଆଜି ମନ୍ଦିରରେ ଯାହା ସବୁ କଥା କୁହାଗଲା, ସେ ସବୁ କଥାକୁ ନେଇ କ'ଣ ଆନ୍ୟା ମନରେ କୌଣସି ବି ପ୍ରଶ୍ନ ଉଠି ନଥିବ? ତମ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେତେବେଳ ପର୍ଯ୍ୟନ୍ତ ମୁଁ ତମ ଘରେ ଅଛି, ସେ ପର୍ଯ୍ୟନ୍ତ ମୋ ଝିଅ ଆଗରେ ଯେମିତି ଆମର ବିତି ଯାଇଥିବା ଅତୀତ ବିଷୟରେ କେହି ଯେମିତି କଥା ନ ହୁଅ। ତମେ ଏକଥା ଯେମିତି ମଲ୍ଲିକାକୁ କହିଦେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆନ୍ୟା ଅଂଶ ଆଉ ଆଦ୍ୟାଙ୍କ ସମ୍ପର୍କ ବିଷୟରେ ଜାଣିପାରିବେ? ଅଂଶ ତାଙ୍କ ବାପା ବୋଲି ଜାଣିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।